ଆଜି ସକାଳେ କଟକ ଚାନ୍ଦବାଲି ଜାତୀୟ ରାଜପଥ ଦେଇ ଏକ OD 01 Y 9623ର ଟାଟା ଏସି ଗାଡ଼ିରେ ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ଚାନ୍ଦୋଳ ଫାଣ୍ଡି ପୋଲିସ ଖବର ପାଇ ଉକ୍ତ ଗାଡ଼ିଟିକୁ ଅଟକାଇ ଚାରୋଟି ଗାଈ ଓ ବାଛୁରୀଙ୍କୁ ନିଜ ହେଫାଜତରେ ନେବା ସହ ଡ୍ରାଇଭର ସମେତ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। କଟକ ଅଡ଼ଶପୁରରୁ ଜଳେଶ୍ୱରକୁ ଏହି ଗାଡ଼ିରେ ଗୋରୁ ଚାଲାଣ ହେଉଥିବାର ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଥିଲେ ଫାଣ୍ଡି ଅଧିକାରୀ। ସଙ୍ଗେ ସଙ୍ଗେ ଗୋରୁ ଚାଲାଣ ଗାଡ଼ିଟିକୁ ପିଛା କରି ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିଟିକୁ ଅଟକାଇ ଗୋମାତାଙ୍କୁ ଉଦ୍ଧାର କରିଥିଲେ। ଡେରାବିଶ ଓ କେନ୍ଦ୍ରାପଡ଼ା ଦେଇ କଟକ ଚାନ୍ଦବାଲି ରାସ୍ତାରେ ସକ୍ରିୟ ଗୋରୁ ଚାଲାଣ ରାକେଟ ବିରୁଦ୍ଧରେ ପୋଲିସ ପ୍ରଶାସନର ଏଭଳି ତତ୍ପରତା ସମ୍ପନ୍ନ ପଦକ୍ଷେପ ଉଚ୍ଚ ପ୍ରଶଂସିତ। ଅଭିଯୁକ୍ତମାନଙ୍କୁ ସଦର ଥାନା ପୋଲିସ ଦ୍ୱାରା ଅପରାହ୍ନରେ କୋର୍ଟ ଚାଲାଣ କରାଯିବ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।